ସମସ୍ତଙ୍କ ଶରୀରରେ ସତ ରଜ ତମ ତିନି ଗୁଣ ଅଛି। ସେ ତିନି ଗୁଣ ଠାରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ସୃଷ୍ଟି ହେଇଛି। ସତ ରଜ ତମ ତିନି ଗୁଣ, ଷଡ଼ ରିପୁ, 25 ପ୍ରକୃତି, 11 ଇନ୍ଦ୍ରି ଆମ ସମସ୍ତଙ୍କ ଦେହରେ ରହିଛି। ଆକୁ ଆମେ କ'ଣ କଲେ ଦମନ କରିବା, ଏ ପାଠ ଆମେ ପଢ଼ିଲେ ନାହିଁ। ଏ ପାଠ ପଢ଼ିବା ପାଇଁ ଗୁରୁ କଲେ ନାହିଁ। ଯଦି ଗୁରୁ କଲେ ଉତ୍ତମ ଗୁରୁ ମିଳିଲା ନାହିଁ। ନିଜେ ନ ଜାଣି ଗତି ମର୍ମ ଶିଖାଉଥାନ୍ତି ଧର୍ମ କର୍ମ। ନିଜେ କୋଉ ବାଟରେ ଗତି କରିବ ନିଜକୁ ଜଣା ନାହିଁ, ଏ ଜଗତକୁ ସିଏ କ'ଣ ଜଣାଇବ? ସେଥିପାଇଁ ଆଜି ପୃଥିବୀ ସାରା ବିଶ୍ୱ ଆଜି ଧର୍ମ ଛଡ଼ା ହେଇଗଲା। ଉତ୍ତମ ଗୁରୁର ଅଭାବରୁ, ଉତ୍ତମ ଜ୍ଞାନର ଅଭାବରୁ ପ୍ରତ୍ୟେକ ଶରୀରର ପ୍ରକୃତିକୁ ଦମନ କରିବା ପାଇଁ ଯେଉଁ ଜ୍ଞାନ, ଗୁପ୍ତ ଜ୍ଞାନ ରହିଛି, ତାକୁ କିଛି ମହାପୁରୁଷ ବାଣ୍ଟିଲେ, କିନ୍ତୁ କିଛି ରହିଲାନି। ତାଙ୍କ ପରେ ସେ ଅନୁଷ୍ଠାନ ଗୋଟେ ବ୍ୟକ୍ତିବାଦ ହେଇକିରି ରହିଗଲା। ସେ ଜ୍ଞାନ ଲୋପ ହେଇଗଲା। ସେ ଧର୍ମ ଅନୁଷ୍ଠାନ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ହେଇଗଲା। ତା ଭିତରେ ହିଂସା, ଦ୍ୱନ୍ଦ୍ୱ, ବାଦ ଏଭଳି ଭାବରେ ମତୁଆଲ ହେଇଗଲା ସମସ୍ତ ଧର୍ମ ଅନୁଷ୍ଠାନ। ଏବେ କିଛି ଉପାୟ ନାହିଁ। ଏ ସାରା ପୃଥିବୀ, ସାତଟି ଯାକ ମହାଦେଶ, ଆପଣମାନେ ଦେଖନ୍ତୁ କାହାର କାହାକୁ ସମ୍ପର୍କ ଅଛି। ଭାରତର ରୁଷିଆ, ଭାରତର ଚାଇନା ଶତ୍ରୁ, ଭାରତର ପାକିସ୍ତାନ ଶତ୍ରୁ, ଆଫଗାନିସ୍ତାନର ଶତ୍ରୁ, ସେ ହେଉଛି ବାଂଲାର ଶତ୍ରୁ, ଇଏ ହେଉଛି ଶ୍ରୀଲଙ୍କାର ଶତ୍ରୁ, ସେଇ ହେଉଛି ୟୁକ୍ରେନର ଶତ୍ରୁ, ରୁଷିଆ। ଏ ଚାରିଆଡ଼େ ଶତ୍ରୁ ଶତ୍ରୁ, ସିଏ ତା ଶତ୍ରୁ, ଇଏ ତା ଶତ୍ରୁ। ଏସବୁ କାହିଁକି ଦେଖାଦେଇଛି? ଆମେରିକା କହୁଛି ପୃଥିବୀ ମୋର, ମୋ ଅଧୀନରେ ଚାଲିବାକୁ ହେବ। ରୁଷିଆ କହୁଛି ମୁଁ ହଉଛି ବଡ଼। ଆମର ବାବୁଜୀ ଏଠି କହୁଥିଲେ ମୁଁ ହଉଛି ବଡ଼, ମୋ କଥା ମାନିବାକୁ ପଡ଼ିବ। ଚାଇନା କହୁଛି ମୋ କଥା ନ ମାନିଲେ କେମିତି ହେବ? ଭାରତ ସବୁତିକକୁ ଅନେଇକିରି ବସିଛି। ଇଏ ମୁଁ ବୋଲି କହୁନି, ଏଇ ହଉଛି ତା ପାଖରେ ଧର୍ମ କିଛି ଅଛି। ଇଏ ଆମେରିକା କଥା କହୁନି କି ରୁଷିଆ କଥା କହୁନି, ଚାଇନା କଥା କହୁନି, ଇଏ ଧର୍ମ ନିରପେକ୍ଷତା କଥା କହି କହି ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ସିଆଡ଼େ ଯାଉନି। ତେଣୁ ଆଜି ଯାହା ହଉନା କାହିଁକି, ପୃଥିବୀ ଅଣାୟତ, ତାକୁ ଭୀମ ଭୋଇ ପଦେ କହିଲେ। ଜନ୍ମରୁ ଅନ୍ଧ, କନ୍ଧ ପରିବାରରେ ଜନ୍ମ, ସେ ନିରାକାରଙ୍କ ଆଜ୍ଞାରୁ ସେ ଦିବ୍ୟ ଦୃଷ୍ଟି ବଳରେ ସବୁ ଲେଖିଛନ୍ତି। କ'ଣ କହିଲେ ସିଏ? ସେ କହିଲେ ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳକେ ଅଛ ଯେବେ।
ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳକେ ଅଛ ଯେବେ ପୃଥ୍ୱୀ ହେଲାଣି ଅନ୍ଧାର।
ସମ୍ଭାଳକେ
ସମ୍ଭାଳକେ ଅଛ ଯେବେ ପୃଥ୍ୱୀ ହେଲାଣି ଅନ୍ଧାର।
କି ବାନାଗାନ୍ତି ଯୋଗାନ୍ତି କି ବେଦାନ୍ତି କି ସିଦ୍ଧାନ୍ତି, କେ ଅବାସେ ଯତି ସତୀ ବ୍ରହ୍ମାଣ୍ଡକୁ ରଖ ଏବେ ପୃଥ୍ୱୀ ହେଲାଣି ଅନ୍ଧାର।
ସମ୍ଭାଳକେ ଅଛ ଯେବେ ପୃଥ୍ୱୀ ହେଲାଣି ଅନ୍ଧାର।
ସେ କହୁଛନ୍ତି ଏ ଯୋଉ ନାଗାନ୍ତି ମାନେ ଅଛ ତୁମେ କି ଧର୍ମ କହୁଛ ସେ କଥା ତମକୁ ଗୋଚର। ତୁ ଯୋଉ ନାଗାନ୍ତି ମାନେ ଅଛ କି ଯୋଗାନ୍ତି ପୁରୁଷ ଅଛ କି ବେଦ ମାର୍ଗରେ ବେଦାନ୍ତି ପୁରୁଷ ଅଛ କି ସିଦ୍ଧାନ୍ତି କିଏ ହେଇକିରି ଅଛ, କିଏ ଯତି ଅଛ, କିଏ ସତୀ ଅଛ, ତ ଏ ପୃଥିବୀକି ରଖୁନା। ଏ ପୃଥିବୀ କୋଉ ବାଟରେ ରହିବ? ରାଜ ଦାଣ୍ଡରେ ବସି ଏ ଜଗତକୁ ବାଟ ଦେଖାଅ। ଆଉ ମୋ ଘର ଭିତରେ ମୁଁ ସତୀ, ମୋ ଘର ଭିତରେ ମୁଁ ଯତି, ମୋ ଘର ଭିତରେ ମୁଁ ନାଗାନ୍ତି। ସେ କହୁଛି ମୋ ଘର ଭିତରେ ମୁଁ ବେଦାନ୍ତି। ହେଲେ ରଖିବ ପୃଥିବୀ କି କିଏ? ଆଜି ସାରା ବିଶ୍ୱ ଅଣାୟତ୍ତ। ତେଣୁ ଭୀମ ଭୋଇ କହିଲେ ରଖ, ଆସ। କଣ କହିଲେ ସେ? ଆସରେ ଆସରେ ମୋ ଭାଇ ଭଉଣୀ, ସରବେ ଉଠରେ ମାତେ। ଆସରେ
ଆସରେ
ମୋ ଭାଇ ଭଉଣୀ ସରବେ ଉଠରେ ମାତି।
କଳି କଳ୍ମଷକୁ ନାଶନ କରିବା ନାମରେ ଶରଣ ପଶି।
ନାମରେ ଶରଣ ପଶି ରାମଚନ୍ଦ୍ର, ନାମରେ ଶରଣ ପଶି, ନାମରେ ଶରଣ ପଶି ରାମଚନ୍ଦ୍ର, ନାମରେ ଶରଣ ପଶି।
ଏ ଗହଣ ଦଳ ଛପନା କୋଟି ଜୀବ ପାଇଁ ଦ୍ୱାର ଖୋଲିକିରି ବସିଛି। ଆସ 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 ବୋଲି ଡାକରା ଦଉଛି। କଣ ପାଇଁ ଆସିବ ତୁମେ? ଆମ ଶରୀରରେ ଯୋଉ ତ୍ରିଗୁଣ ଅଛି, ଷଡ଼ ରିପୁ ଅଛି, ଏକାଦଶ ଇନ୍ଦ୍ରିୟ ଅଛି, 25 ପ୍ରକୃତି ଅଛି, ଯେଉଁମାନେ ମୋତେ ଭୁଲଉଛନ୍ତି, ମୋ ଦେହର ଯେଉଁମାନେ ଶତ୍ରୁ, ତାଙ୍କୁ କେମିତି ହଟେଇବା, ସେ କଳି କଳ୍ମଷକୁ ନାଶନ କରିବା। ମୋ ଦେହ କଥା ମୁଁ କହୁଛି, ମୁଁ ବାହାରି କଥା କହୁନି। ମୁଁ ଆମେରିକା ସହିତ ଯୁଦ୍ଧ କରିବା କଥା କହୁନି, ମୁଁ ଚାଇନା ସହିତ ଯୁଦ୍ଧ କରିବା କଥା କହୁନି। ମୋ ଶରୀରରେ ଥିବା ଯୋଉ ପାତକ, ମୋ ଶରୀରରେ ଥିବା ଯୋଉ ପାପ, ମୋ ଶରୀରରେ ଥିବା ପ୍ରକୃତି, ତାକୁ ନାଶନ କରିବା ପାଇଁ। ତାକୁ ନାଶନ କଲେ ପ୍ରଥମ କାମ ହେବ। ଏ ଗହଣ ଦଳର ତିନୋଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଦୁଷ୍କୃତ ନାଶନ। ଆମ ଶରୀରରେ ଯୋଉ ରହିଛି ପାପ, ତାକୁ ଦୁଷ୍କୃତ ବୋଲି କୁହାଯାଏ। ତାକୁ ନାଶନ କେମିତି କରାହେବ, ଇଏ ହେଉଛି ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ପାଠ। ଦ୍ୱିତୀୟ ଶ୍ରେଣୀରେ କ'ଣ କରିବାକୁ ପଡ଼ିବ ନା, ଦ୍ୱିତୀୟ ଶ୍ରେଣୀରେ ଧର୍ମ ସଂସ୍ଥାପନ। ଧର୍ମ କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରୋଟି ଗୁଣ ଯାହା ପାଖରେ ଥିବ ତା ପାଖରେ ଧର୍ମରେ ଧାରଣା ଅଛି ବୋଲି ବୁଝିବାକୁ ହେବ। ତେଣୁ ପ୍ରଥମ କାମ ହେଉଛି ଦୁଷ୍କୃତ ନାଶନ, ଦ୍ୱିତୀୟ କାମ ହେଉଛି ଧର୍ମ ସଂସ୍ଥାପନ, ଆଉ ତୃତୀୟ କାମ ହେଉଛି ଜୀବ ପରିତ୍ରାଣ। ଆମେମାନେ ଗୋଟେ ଗୋଟେ ଜୀବ, ଆମେ କିଛି ଦିନ ପାଇଁ ଆସିଛେ, କିଛି ଦିନ ପାଇଁ ଆସିଛେ। କେତେ ଦିନ ପାଇଁ ଆସିଛେ ସେମିତି କାଗଜ କଲମରେ କିଛି ଲେଖାପଢ଼ା ଆମର ହେଇନି। ଏ ସଂସାରକୁ କେତେ ଦିନ ପାଇଁ ଆସିଛେ ସେମିତି କିଛି ଲେଖାପଢ଼ା ହେଇନି। ଆଉ ଆମକୁ ଯେତେବେଳେ ଡାକରା ଆସିବ ଆମେ ଯିବାକୁ ହେବ। କାହିଁକି ଏ ପୃଥିବୀ ଆମର ନୁହଁ, ଆମର ନାହିଁ। ମିଛଟାରେ ମୁଁ ଚାରିଆଡ଼େ ମାଡ଼ି ବସିକିରି ବସିଛି, କେତେ ନା କେତେ ପ୍ଲଟ ମୁଁ କିଣିଛି ତାର ହିସାବ କିଛି ନାହିଁ, କିନ୍ତୁ ମୋର ନାହିଁ ବୋଲିକିରି ଧାରଣା ନାହିଁ। କିନ୍ତୁ ଇଆଡ଼େ ପ୍ଲଟ ବେପାର କମଉନି, ଯେତେବେଳେ ଡାକରା ଆସିବ ଯିବାକୁ ପଡ଼ିବ। ସେଥିପାଇଁ ଆମକୁ ଡାକରା ଦିନେ ଆସିବ। କୋଉ ଦିନେ ଆସିବ? କର୍ମ ସରିଗଲେ କାୟା ମୋଟଳିବ ତତ୍ତ୍ୱ ନିରାଧାର ଏହି।
କର୍ମ ସରିଗଲେ କାୟା ମଟଳିବ ତତ୍ତ୍ୱ ନିରାଧାର ଏହି।
କେତେ ଦିନକୁ କେତେ ବିଚାର ତନୁ ରହିବ କି କାହିଁ,
ତନୁ ରହିବ କି କାହିଁ ରାମଚନ୍ଦ୍ର, ତନୁ ରହିବ କି କାହିଁ, ତନୁ ରହିବ କି କାହିଁ ରାମଚନ୍ଦ୍ର, ତନୁ ରହିବ କି କାହିଁ।
ସେଥିପାଇଁ ମୁଁ କେତେ ଦିନ ପାଇଁ ଆସିଛି ମୋତେ ଜଣା ନାହିଁ। ମୁଁ ଏଠି ଖାଲି ଆବୋରି ବସିଛି କୋଠା ବାଡ଼ି ତିଆରି କରିବାରେ, ଜମି କିଣିବାରେ, ନିଜର ନାଁ କେମିତି ଟିକେ ବଢ଼ିବ ଉଦ୍ୟମ ଚଲେଇଛି, ମୋତେ କେମିତି ଚାରିଆଡ଼େ ପ୍ରଚାର ପ୍ରସାର ହେବ ମୋ ନାଁ। କିନ୍ତୁ କେତେ ଦିନ ରହିବି ଏ କଥା ତାକୁ ଜଣା ନାହିଁ। ତେଣୁ ଦିନ ସରି ସରି ଯାଉଛି, କେତେବେଳେ ଆମେ ଚାଲିଯିବା, ଏ ଜୀବ ଅକାରଣ ହେଇଯିବ। ସେଇଥିପାଇଁ ନିଜ ଦେହ କଥା ନିଜେ ବୁଝନ୍ତୁ। ନିଜ ଦେହ ବିଷୟରେ ଜାଣିବା ଇଏ ହେଉଛି ଧର୍ମରେ ଧାରଣା କଥା। ନିଜ ଦେହକୁ ଯଦି ଆମେ ନିଜେ ଚିହ୍ନିନେ, ଅନ୍ୟକୁ ଆମେ ଚିହ୍ନି ପାରିବା ନାହିଁ। ସେଥିପାଇଁ ପ୍ରତ୍ୟେକ ମଣିଷ ନିଜକୁ ନିଜେ ଚିହ୍ନିବା ଦରକାର। ସେଥିପାଇଁ ପଦେ କୁହାହେଇଛି, ଆପେ ଆପଣାକୁ ଚିହ୍ନିଲେ ତୋଟେ ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ମୁହିଁ ବାଇଆ ସିନା।
ଆପେ ଆପଣାକୁ ନ ଚିହ୍ନି ମୁହେ ବାଇଆ କୁ ନ ଚିହ୍ନି ମୁଁ ଯେ ବାଇ ଆସିନା।
ନିଜକୁ ନିଜେ ଚିହ୍ନିଲେ ଏ ଯୋଉ କାମନା ବାସନା ମଣିଷର ରହିଛି ବା ଜୀବର ରହିଛି, ଏ ଦୂର ହେଇଯାଏ। ତେଣୁ ନିଜକୁ ନିଜେ ଚିହ୍ନିବା ଇଏ ହେଉଛି ସନାତନ ଧର୍ମର କଥା। ସନାତନ ଧର୍ମକୁ ଜାଣିବାର ଅର୍ଥ ନିଜକୁ ନିଜେ ଚିହ୍ନିବା। ତେଣୁ ଆମ ଶରୀର ଭିତରେ ମୋର ଏ ରକ୍ତ ମାଂସର ଶରୀରକୁ କିଏ ଚଲଉଛି? ମୁଁ ନିଜେ ଚାଲୁଛି ନା ମୋ ରକ୍ତ ମାଂସର ଶରୀରକୁ କିଏ ଜଣେ ଚଲଉଛି? ଏ ବିଷୟରେ ପ୍ରଥମେ ଧାରଣା ଆସିବା ଦରକାର। ପ୍ରଥମରେ ଧାରଣା ଆସିବାକୁ ପଡ଼ିବ ଯେ ଆମ ଦେହ ଗୁଡ଼ିକୁ ସବୁ ଚଲଉଛି କିଏ। ତେଣୁ ସେ ବିଷୟରେ ଯେତେବେଳେ ଧାରଣା ଆସିବ, ମନଟା ସନାତନ ଧର୍ମ ଆଡ଼କୁ ଯିବ। ଆରେ, ମୋ ରକ୍ତ ମାଂସର ଶରୀରଟାକୁ କିଏ ଚଲଉଛି ଯଦି ମୁଁ ନିଜେ ଜାଣିପାରିବିନି, ତାହେଲେ ମୁଁ ଧନ ରୋଜଗାର କରିବାର କି ଜମିବାଡ଼ି କିଣିବାର, କୋଠାବାଡ଼ି କରିବାର କିଛି ତ ମୂଲ୍ୟ ରହିବନି। ତେଣୁ ନିଜକୁ ନିଜେ ଚିହ୍ନିବା ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ନ ଜାଣିଲେ ବା ଶରୀର ତତ୍ତ୍ୱ ବିଷୟରେ ନ ଜାଣିଲେ ଜଣେ ମଣିଷ କୁହା ହେଇପାରିବ ନାହିଁ। 56 କୋଟି ଜୀବ ଭିତରେ ମନୁଷ୍ୟ ଶ୍ରେଷ୍ଠ। ମନୁଷ୍ୟକୁ କାହିଁକି ଶ୍ରେଷ୍ଠ କୁହା ହେଇଛି ନା ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି। ଦିବ୍ୟ ଜ୍ଞାନ ବୋଲେ କ'ଣ? ଆମେ କାଳେ ଭାବୁଥିବା ଧନ ସମ୍ପତ୍ତି ବଢ଼େଇବା, ଭଲ ଲୁଗାପଟା ପିନ୍ଧିବା କି ସୁନା ଅଳଙ୍କାର ପିନ୍ଧିବା, ନହେଲେ ବେଶୀ ପାଠ ପଢ଼ିବା। ଆମେରିକା ଯାଇକରି ପାଠ ପଢ଼ିଦେଲେ ତାକୁ ଦିବ୍ୟ ଜ୍ଞାନ ବୋଲି କୁହାହବ। ଇଏ କଥା ନୁହଁ। ଦିବ୍ୟ ଜ୍ଞାନ କହିଲେ ମୁଁ ଯେଉଁଠୁ ଆସିଛି ସେଇ ସ୍ଥାନରେ ପହଞ୍ଚିବା ହେଉଛି ମୋର ଦିବ୍ୟ ଜ୍ଞାନ। ଏ ଶରୀର ଯେଉଁଠୁ ଆସିଛି ମୋତେ ଆଉଥରେ ସେଇ ସ୍ଥାନକୁ ଯିବାକୁ ପଡ଼ିବ। ଯେଉଁଠୁ ଆସିଛି ବାଟ ଚିହ୍ନି ଚିହ୍ନି ଯିବା ହେଉଛି ଦିବ୍ୟ ଜ୍ଞାନ। ଏ ଦିବ୍ୟ ଜ୍ଞାନ ମନୁଷ୍ୟକୁ କେବଳ ଦିଆହେଇଛି। ପଶୁମାନେ, ପକ୍ଷୀମାନେ, କୀଟ ପତଙ୍ଗ ଏମାନେ କିଛି ଜାଣନ୍ତିନି। ତେଣୁ ଏ ମନୁଷ୍ୟ ଗୋଟେ ଜାତି ଦିବ୍ୟ ଜ୍ଞାନ ବଳରେ ଯୋଉଠୁ ଆସିଛି ସେଇଠିକି ଏ ପାଦ ଚିହ୍ନି ଚିହ୍ନି ଠିକଣା ଜାଣିକି ଯାଇପାରିବ। ସେ ପାଠ ଆମେ ମୋଟେ ପଢୁନେ। ଏବେ ଯୋଉ ପାଠ ପଢା ଚାଲିଛି ଆଉ ସେ କଥା କହିଲେ ନ ସରେ, ମୁଁ ସିଆଡ଼େ ଯାଉନି। ଏବେର ଯୋଉ ପାଠ ପଢା ଚାଲିଛି ଏ ପାଠ ଯୋଗୁଁ ସବୁ ନଷ୍ଟ ହେଇଯାଇଛି ସଂସାର। ସେଥିପାଇଁ ଆତ୍ମଜ୍ଞାନ ପାଠ ପଢିବାକୁ ପଡ଼ିବ। ଏ ଶରୀର ତତ୍ତ୍ୱ ଜ୍ଞାନ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? ତୋ ଶରୀର ଭିତରେ ସବୁ କିଛି ଅଛି। ପିଣ୍ଡରେ ବୁଝିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ।
ପିଣ୍ଡରେ ବୁଝିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ।
ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତେ ପଣ୍ଡିତ।
କହୁଛନ୍ତି ଏ ବ୍ରହ୍ମାଣ୍ଡ ମଧ୍ୟରେ ଯାହା ଆମେ ସବୁ ଦେଖୁଛେ ସବୁ କିଛି ଅଛି ନିଜ ଶରୀର ଭିତରେ। ଏ ବ୍ରହ୍ମାଣ୍ଡ କଥାକୁ ତ ବୁଲିକିରି ଖୋଜିକିରି ଜାଣିବାଟା ଅସମ୍ଭବ କଥା। ତେଣୁ ନିଜ ଦେହ ଭିତରେ ଅନୁମାନ ଅନୁଭବ କରି ସବୁ କିଛି ଜାଣି ହେବ। ସେଇଥିପାଇଁ କହୁଛନ୍ତି ଏ ଆତ୍ମଜ୍ଞାନ ଅଭ୍ୟାସ କର। ଏ ଶରୀରରେ କ'ଣ ରହିଛି ବୋଲି ସେ କହୁଛନ୍ତି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ରହିଛି।